ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଫିଡ଼ବ୍ୟାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ଭିଡ଼ିଓର ନୋଟିଫିକେସନଟି ସର୍ବପ୍ରଥମେ ପାଇପାରିବେ। ଆପଣମାନଙ୍କ ପାଇଁ ଆସିଛି ଏକ ବଡ଼ ଅପଡେଟ୍। ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ଫଳ ବୁଧବାର ସକାଳ 11ଟାରେ ପ୍ରକାଶ ପାଇଛି। ଚଳିତ ବର୍ଷ ମ୍ୟାଟ୍ରିକ୍ ପାସ୍ ହାର 78.76% ରହିଛି। ଫ୍ରେଣ୍ଡସ୍, ଆପଣମାନଙ୍କ ରେଜଲ୍ଟକୁ ନେଇ କିଛି ସମସ୍ୟା ଦେଖାଯାଉଛି, ତାହେଲେ ଆପଣମାନେ ଅଗଷ୍ଟ 10 ତାରିଖ ମଧ୍ୟରେ ଏଠାରେ ଗୋଟେ ନମ୍ବର ଅଛି, ଦେଖନ୍ତୁ, ଏଇ ନମ୍ବରକୁ ଆପଣମାନେ ଯୋଗାଯୋଗ କରିପାରିବେ। ତ ଫ୍ରେଣ୍ଡସ୍, ଏଠାରେ ତ ଆପଣମାନେ ଦେଖିପାରୁଥିବେ, ଗୋଟେ ନୂଆ ଅପଡେଟ୍ଟି ଆସିଛି। Odisha Board Mark Re-addition Application Form 2020, check BSE Odisha Matric Rechecking form, last date and fee details। ଦେଖନ୍ତୁ, ଏଠାରେ ଅଛି board name Odisha Board of Secondary Education, Odisha, result release date and time। ଦେଖନ୍ତୁ, ଏଠାରେ ଅଛି 29 ଜୁଲାଇ 2020। ତ ଦେଖନ୍ତୁ, ଏଠାରେ ଅଛି category BSE Odisha 10 Rechecking Mark Re-addition Form 2020। ତ ଆପଣମାନେ ଦେଖିପାରୁଥିବେ, ପର୍ ସବଜେକ୍ଟ ବା ପ୍ରତି ବିଷୟରେ 300 ଟଙ୍କା ଲାଗିବ। ଯଦି ଲେଟ୍ ହୁଏ, ତାହେଲେ ପର୍ ସବଜେକ୍ଟ 600 ଟଙ୍କା ଲାଗିବ। ତ ଫ୍ରେଣ୍ଡସ୍, ଏହାର ଲାଷ୍ଟ ଡେଟ୍ଟି ହେଉଛି ଅଗଷ୍ଟ ମାସ। ତ ଆପଣମାନେ ଯଦି ନିଜ ନିଜ ରେଜଲ୍ଟକୁ ଦେଖି ଅସନ୍ତୁଷ୍ଟ ଅଛନ୍ତି, ତାହେଲେ ଆପଣମାନେ ରିଚେକିଂ କରିନିଅନ୍ତୁ। ରିଚେକିଂ କରିବା ପାଇଁ ଆପଣମାନେ ଅଫିସିଆଲ ୱେବସାଇଟ୍ ଅଛି www.bseodisha.nic.inରେ କରିପାରିବେ। ତ ପ୍ରଥମେ ଆପଣମାନେ bseodisha.nic.inକୁ ଯାଇ ଆପଣଙ୍କ ନ୍ୟୁ ୟୁଜର୍ଟି ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର, ମୁଁ କହୁଛି ଶୁଣନ୍ତୁ। ଆପଣଙ୍କ କ୍ଲାସ୍ଟି, ଏକ୍ଜାମ୍ ରୋଲ୍ ନମ୍ବରଟି, ମୋବାଇଲ୍ ନମ୍ବର, ଏକ email ID, bank account number and IFSC code O bank account holder and branch name, address, pincode and upload ID proof। ଏହିସବୁ ଡକୁମେଣ୍ଟଟି ଆପଣଙ୍କ ରିଚେକିଂ ପାଇଁ ବହୁତ ଦରକାର ପଡ଼ିବ। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ଆପଣମାନେ କେମିତି ଆପ୍ଲାଏ କରିବେ, ତାହା ମୁଁ ଆପଣଙ୍କୁ ଜଣାଇବି। ତ ଭିଡ଼ିଓଟି ଭଲ ଲାଗିଥିଲେ ତାହେଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ ଓ ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଧନ୍ୟବାଦ। ଜୟ ହିନ୍ଦ।